ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ ନବନିର୍ବାଚିତ ସରପଞ୍ଚ। ଗଞ୍ଜେଇ ଚୋରା ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ସହ ଟ୍ରକ୍ ଜବତ ହୋଇଛି। ଏହି ମାମଲାରେ ଡ୍ରାଇଭର ସମେତ ୩ ଜଣଙ୍କୁ ଗିରଫ କରିଛି ଆନ୍ଧ୍ରପ୍ରଦେଶ ପୋଲିସ। ସୂଚନାଯୋଗ୍ୟ ଯେ, ଗତକାଲି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ଡୁମ୍ବୁରିଗୁଡ଼ା ଥାନା ଅନ୍ତର୍ଗତ ଆର୍କୁ ପୋଲିସ ଗତକାଲି ମଧ୍ୟରାତ୍ରିରେ ଆର୍କୁ ପାଡ଼େରୁ ଛକଠାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ କାବୁ କରିବା ସହ ଏଥିରେ ସାମିଲ ଥିବା ଡ୍ରାଇଭର ସମେତ ୩ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି। ଏହି ୩ ଜଣଙ୍କ ମଧ୍ୟରେ ୨ ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ଅନ୍ୟ ଜଣଙ୍କ ନନ୍ଦପୁର ବ୍ଲକ ଗୋଲୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୁଭାଷ ଚନ୍ଦ୍ର ପାଙ୍ଗି ରହିଥିବା ଆନ୍ଧ୍ରପ୍ରଦେଶ ପୋଲିସର ସୂଚନାରୁ ଜଣାପଡ଼ିଛି। ତେବେ ପୁଲିସକୁ ଚକମା ଦେଇ ଟ୍ରକ୍ ମାଲିକ ଫେରାର ହୋଇଯାଇଥିବା କୁହାଯାଉଛି। ପ୍ରାୟ ୬୮୦ କେଜି ଗଞ୍ଜେଇ, ଯାହାର ବଜାର ମୂଲ୍ୟ ଆନୁମାନିକ ୧ କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ସୁଭାଷ ଚନ୍ଦ୍ର ପାଙ୍ଗିଙ୍କ ନାମରେ ପାଡୁଆ ଥାନାରେ ଆଗରୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ମାମଲା ଥିବା ସୂଚନା ମିଳିଛି। ତେବେ ଗଞ୍ଜେଇ ଚୋରା ଚାଲାଣ କାରବାରରେ ଲୋକପ୍ରତିନିଧିମାନଙ୍କ ଲିଙ୍କ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
గంజాయి అక్రమంగా రవాణా అవుతుందనే సమాచారం మేరకు నిన్నను
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।